ସରଳା। ମୋର ପ୍ରିୟ ସନାତନ ଧର୍ମୀ ଭଗବତ ପ୍ରେମୀ ଦର୍ଶକ ଦର୍ଶିକା ମାନଙ୍କୁ ଆଷ୍ଟ୍ରୋ ପାରାଡାଇସ୍ ତରଫରୁ ମୁଁ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏକ ସୁନ୍ଦର ଅଧ୍ୟାୟ ମୁଁ ରଖିଛି। ତୁଳସୀ ପତ୍ର ଆମେ କେମିତି ତୋଳିବା, ତାର ବିଧିବିଧାନ କ'ଣ ରହିଛି, କେଉଁ କେଉଁ ଦିନମାନଙ୍କରେ ତୁଳସୀ ପତ୍ର ତୋଳିବାର ନିୟମ ରହିଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଥିଲି କେମିତି ତୁଳସୀ ଚଉରା ମୂଳରେ ଆମେ ଜଳ ଅର୍ପଣ କରିବା, ତାର ବିଧିବିଧାନ କ'ଣ। ତାହା ଆପଣମାନଙ୍କୁ ଭଲ ଲାଗିଛି। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଲାଇକ୍ ଅତି ସୁନ୍ଦର ଥିଲା। ଯଦି ଆପଣମାନେ ମିସ୍ କରିଛନ୍ତି, ଦେଖିନାହାନ୍ତି ତୁଳସୀ ଚଉରାରେ ଜଳ ସମର୍ପଣ କରିବାର କ'ଣ ବିଧି ରହିଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ I ଲିଙ୍କରେ, I ବଟମରେ ମୁଁ ଦେଇଦେଇଛି, ଆପଣ ସେଇଠି କ୍ଲିକ୍ କରିକି ଦେଖିବେ। ତ ଆଜିର ଆଲୋଚନାରେ ଆମେ ରଖିଛେ ତୁଳସୀ ପତ୍ର ଚୟନ, ତୁଳସୀ ପତ୍ର ତୋଳିବାର ବିଧି। ତାହେଲେ ଦର୍ଶକ ବନ୍ଧୁ, ଏସବୁ ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହବ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ।
ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦର୍ଶକ ବନ୍ଧୁ, ତୁଳସୀ ପତ୍ର ତୋଳିବାର ନିୟମ ବହୁତ କିଛି ରହିଛି। ଆପଣଙ୍କର ଦେବୀ ଭାଗବତରେ ସୁନ୍ଦର ଭାବରେ ଶ୍ଲୋକଟିଏ ଉଦ୍ଧୃତ କରାଯାଇଛି। ଦେବୀ ଭାଗବତରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ପୂର୍ଣ୍ଣିମାୟାମ ଅମାୟାଞ୍ଚ ଦ୍ୱାଦଶ୍ୟାମ ରବି ସଂକ୍ରମେ ତୈଳାଙ୍ଗେ ଚ କୃତ୍ୱା ଚ ମଧ୍ୟାହ୍ନେ ନିଶି ସନ୍ଧ୍ୟୟୋଃ। ଆହୁରି ମଧ୍ୟ ଆପଣଙ୍କର ସ୍ମୃତିସାର ଗ୍ରନ୍ଥାବଳୀରେ ସୁନ୍ଦର ଭାବରେ ପ୍ରମାଣଟିଏ ମିଳେ। ବୈଧୃତୌ ଚ ବ୍ୟତିପାତେ ଭୌମୌ ଭାର୍ଗବ ଭାନୁଷୁ ପର୍ବଦ୍ୱୟେ ଚ ସଂକ୍ରାନ୍ତୌ ଦ୍ୱାଦଶ୍ୟାମ ଚ ସୁତକେ ଦ୍ୱୟ। ଅର୍ଥାତ୍ ବ୍ୟତିପାତ ଯୋଗ, ବ୍ୟତିପାତ ଏବଂ ବୈଧୃତି ଯୋଗରେ, ମରଣ ଶୌଚ ଜନନା ଶୌଚରେ, ରବିବାର, ମଙ୍ଗଳବାର, ଶୁକ୍ରବାରରେ, ଦ୍ୱାଦଶୀ ଅମାବାସ୍ୟା ତିଥିରେ, ପୂର୍ଣ୍ଣିମା ତିଥିରେ, ସଂକ୍ରାନ୍ତି ଦିନ, ଏହି ଦିନ ମାନଙ୍କରେ ଆମେ ତୁଳସୀ ତୋଳିବା ମନା ଅଛି। ତା ସହିତ ସନ୍ଧ୍ୟା ସମୟରେ, ରାତ୍ରି ସମୟରେ, ମଧ୍ୟାହ୍ନ ସମୟରେ ମଧ୍ୟ ଆମେ ତୁଳସୀ ତୋଳିବା ଶାସ୍ତ୍ର ବିରୋଧୀ ଅଟେ। ତା ସହିତ ଯେତେବେଳେ ଆମେ ଦେହରେ ତୈଳ ଲଗେଇଥିବା, ତେଲ ଲଗେଇଥିବା, ତେଲ ଲଗେଇବା ସମୟରେ ମଧ୍ୟ, ତେଲ ଲଗେଇଥିବା ଅବସ୍ଥାରେ ମଧ୍ୟ ତୁଳସୀ ତୋଳିବା ମନା ଅଟେ। ଦର୍ଶକ ବନ୍ଧୁ, କିନ୍ତୁ ତୁଳସୀ ବିନା ଭଗବାନ ବିଷ୍ଣୁ, ଭଗବାନ ଶାଳଗ୍ରାମଙ୍କର ପୂଜା ଅସମ୍ଭବ, ଭଗବାନଙ୍କର ପୂଜା ଅଧା ରହିଥାଏ। ଭଗବାନ ବିଷ୍ଣୁ ଆଉ ଶାଳଗ୍ରାମଙ୍କର ପ୍ରିୟ ହେଉଛି ତୁଳସୀ ପତ୍ର। ତୁଳସୀ ପତ୍ର ବିନା ତାଙ୍କ ପୂଜା ଅଧୁରା ରହିଥାଏ। ତେଣୁ ଯଦି ଆମେ ତୁଳସୀ ପତ୍ରକୁ ସେଇ ଦିନ ମାନଙ୍କରେ ନ ତୋଳିବା, ତାହେଲେ ତା ପୂର୍ବ ଦିନରେ ଆମେ ବେଲପତ୍ର, ତୁଳସୀ ପତ୍ର ଏବଂ ପଦ୍ମ ଫୁଲ କେତେ ଦିନ ପର୍ଯ୍ୟନ୍ତ ରହିଲେ ତାହା ବାସି ହୁଏ ନାହିଁ। ପଙ୍କଚମ ପଞ୍ଚରାତ୍ର ସ୍ୟାଦ୍ ଦଶରାତ୍ରମ ଚ ବିଲ୍ୱକମ ଏକାଦଶାହ ତୁଳସୀ ନୈବ ପର୍ଯୁଷିତା ଭବେତ୍। ଅର୍ଥାତ୍ ତୁଳସୀ 11 ଦିନ ପର୍ଯ୍ୟନ୍ତ ଆମେ ପବିତ୍ର ସ୍ଥାନରେ ରଖିପାରିବା, ତାହା ମାରା ହବ ନାହିଁ। ଯଦି ଦର୍ଶକ ବନ୍ଧୁ, ଆମେ ତୁଳସୀ ପତ୍ର ନ ତୋଳିଛେ, ଆମ ପାଖରେ ତୁଳସୀ ପତ୍ର ନାହିଁ, ମନେ ନାହିଁ, ଆମେ ତୁଳସୀ ପତ୍ର ତୋଳିନେ, ଭଗବାନ ବିଷ୍ଣୁଙ୍କୁ, ଶାଳଗ୍ରାମଙ୍କୁ ପୂଜା କରିବା ପାଇଁ ଆମକୁ ନିହାତି ଦରକାର ପଡ଼ିଲା, ତାହେଲେ କଣ କରିବା? ସେଥିପାଇଁ ସୁନ୍ଦର ଭାବରେ ବରାହ ପୁରାଣରେ କୁହାଯାଇଛି, ନିଷିଧେ ଦିବସେ ପ୍ରାପ୍ତେ ଗୃହ୍ୟାତ ଗଳିତମ ଦଳମ ତେନୈବ ପୂଜା କୁର୍ବନ୍ତି ନ ପୂଜା ତୁଳସୀ ବିନା। ଅର୍ଥାତ୍ ଯେଉଁ ଦିନ ମାନଙ୍କରେ ନିଷିଦ୍ଧ କରାଯାଇଛି, ଯେଉଁ ଦିନ ମାନଙ୍କରେ ତୁଳସୀ ପତ୍ର ତୋଳିବାକୁ ମନା କରାଯାଇଛି, ସେଇ ଦିନ ମାନଙ୍କରେ ଯଦି ତୁଳସୀ ପତ୍ର ଆମକୁ ଆବଶ୍ୟକ ପଡ଼ିଲା, ତାହେଲେ ନିଶ୍ଚିତ ଭାବରେ ଆମେ ତୁଳସୀ ଗଛରୁ ଝଡ଼ି ପଡ଼ିଥିବା ପତ୍ର ଆଣି ଆମେ ଭଗବାନ ବିଷ୍ଣୁଙ୍କୁ, ଶାଳଗ୍ରାମଙ୍କୁ ପୂଜା କରିପାରିବା। ଦର୍ଶକ ବନ୍ଧୁ, ତୁଳସୀ ବିନା ଶାଳଗ୍ରାମଙ୍କର ପୂଜା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ଶାଳଗ୍ରାମ ପୂଜା ପାଇଁ ତୁଳସୀର ଆବଶ୍ୟକତା ନିହାତି ଭାବରେ ରହିଛି। ଥିଲା ଆପଣଙ୍କର ତୁଳସୀ ପତ୍ର ଚୟନ କରିବାର ବିଧିବିଧାନ, କେଉଁ ଦିନରେ ଆମେ ତୁଳସୀ ପତ୍ର ତୋଳିବା, କେଉଁ ଦିନ ତୋଳିବା ନିଷେଧ, କେଉଁ ସମୟରେ ତୁଳସୀ ପତ୍ର ଆମେ ତୋଳିବା ମନା କରାଯାଇଛି, ଯଦି ତୁଳସୀ ପତ୍ର ଆମକୁ ନ ମିଳିଲା ତାହେଲେ ଆମେ କଣ କରିବା। ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଗୋଟେ ଲାଇକ୍ କରିବେ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, এই ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ, ସାଙ୍ଗସାଥି ଯେଉଁମାନେ ସବୁ ରହିଲେ, ଯେଉଁମାନେ ଭଗବତ ପ୍ରେମୀ ରହିଲେ, ଯେଉଁମାନେ ସନାତନ ଧର୍ମୀ ରହିଲେ, ସେମାନଙ୍କ ପାଖକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆସିବି ଆଉ ଏକ ଅଧ୍ୟାୟରେ ସୁନ୍ଦର ଉପସ୍ଥାପନା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି, ଜୟ ମା।